ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ତ ଟିକେ ଆଜ୍ଞା ଫ୍ରି ଅଛି ବୋଲି ଟିକେ ଭିଡିଓ କରୁଛି। ଆଉ ଗ୍ରହଣ ଗଲା, ବହୁତ ଲୋକ ପଚାରିଲେ, କିନ୍ତୁ ଆଜ୍ଞା ମୁଁ ବହୁତ ବ୍ୟସ୍ତ ଭିତରେ ଥିବାରୁ ମୁଁ ଟିକେ ଗ୍ରହଣ ଦିନ ଆପଣଙ୍କୁ ଭିଡିଓ ପଠେଇ ପାରେନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆଜି ଗୋଟିଏ ଆଜ୍ଞା 5-10 ମିନିଟ୍ ଭିତରର ଗୋଟେ ଭିଡିଓ ଆଣିବି, ବହୁତ ଜରୁରୀ କଥା। ସେ କଥାଟିକୁ ଆପଣ ଡାଉନଲୋଡ କରନ୍ତୁ କିମ୍ବା ଲେଖନ୍ତୁ, କିନ୍ତୁ ପାଳନ କରିବେ। ନହେଲେ ଆଜ୍ଞା ଆପଣ ମରିବା ପର୍ଯ୍ୟନ୍ତ ବସିଥିବେ, ମରିବା ପରେ ଆପଣଙ୍କର ସପ୍ତପୁରୁଷୀ 50 କୂଳ ପର୍ଯ୍ୟନ୍ତ ଆଜ୍ଞା ନଷ୍ଟ ହେଇଯିବ। କଥାଟି ଆଜ୍ଞା ବହୁତ ଛୋଟିଆ, କିନ୍ତୁ ଯାହା ଭାଗ୍ୟରେ ଥିବ ଆଜ୍ଞା ଭିଡିଓଟି ପାଇବେ, ଯାହା ଭାଗ୍ୟରେ ଥିବ ସେ ବିଶ୍ୱାସ କରି କଥାଟିକୁ ମାନିବ। କାହିଁକି ନା ଆଜ୍ଞା ବହୁତ ଭିଡିଓ ଯେହେତୁ ମିଛ ହଉ ସତ ହଉ, ପୁରାଣ ପାଠରୁ ହଉ, ବହିରୁ ହଉ, ଶୁଣିକି ହଉ, ଦେଖିକି ହଉ, ଜାଣିକି ହଉ ଅପଲୋଡ ହଉଛି। ଲୋକମାନେ ଆଜିକାଲି ବହୁତ କନଫ୍ୟୁଜରେ ଗତି କରୁଛନ୍ତି ଆଜ୍ଞା, କିଏ ସତ କହୁଛି, ହବ ତ ହବନି, କରିବି ନା କରିବିନି। ସେଥିପାଇଁ କହିଲି ଭାଗ୍ୟରେ ଥିଲେ ଭିଡିଓ ମିଳିବ, ଭାଗ୍ୟରେ ଥିଲେ ଆପଣ ଏ କଥାଟାକୁ ମାନିବେ। କାହିଁକିନା କିଛି ସମୟ ଚାଲିଯାଏ, ଚାହିଁଲେ ବି ଆସେନି। ଆଉ ଏମିତି କିଛି କଥା ଥାଏ ଆପଣ କରିଦେଇଥିବେ, ଆପଣ ଖାଲି ଆପଣଙ୍କ ସପ୍ତପୁରୁଷ କାନ୍ଦୁଥିବେ। ତେଣୁ ଭିଡିଓଟି ମୁଁ ଆଜ୍ଞା ଲଙ୍ଗ କରୁନି, ଆପଣ ବୁଝିପାରିବେ ବୋଲି ମୁଁ କହୁଛି। କାହିଁକିନା ମୋ ପାଖେ ଏତେ ସମୟ ନାହିଁ ଆଜ୍ଞା ବି ଭିଡିଓ କରିବା ପାଇଁ କି। ମୁଁ ଆଗରୁ ଆପଣଙ୍କୁ କହିଛି, ଏବେ ବି କହୁଛି। ତ କଣ ଶିଖିବା କଥା ନା, ଆମର ନାରୀମାନଙ୍କର ଯେତେବେଳେ ମାସିକ ଧର୍ମ ଚାଲିଥାଏ, କୋଉ ସମୟରେ କୋଉ ଭଳିଆ କଣ କେମିତି ଛୁଆ ପିଲା ଜନ୍ମ ହୁଅନ୍ତି, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ଏ କଥାଟିକୁ ମାନିବେ। ମତେ ତ ଟିକେ ଏ କଥା କହିବା ପାଇଁ ଅବଶ୍ୟ ଟିକେ ଭଲ ଲାଗେନି, କିନ୍ତୁ ଯେହେତୁ ପ୍ରଶ୍ନ ଅଛି ମତେ ତ କହିବାକୁ ପଡିବ। ବହୁତ ଲୋକ କଲ୍ ମାଧ୍ୟମରେ, ମା ଟିକେ ଲଙ୍ଗ ଭିଡିଓ ମାଧ୍ୟମରେ ଏଟାକୁ ଟିକେ ବୁଝେଇ ଦିଅନ୍ତୁ, ଜଣେ ଜଣେ କି କେତେ ବୁଝେଇବେ, ତ ସେଥିପାଇଁ ମୁଁ ଭିଡିଓଟି କରିଛି। ତ ମାସିକ ଧର୍ମ ଯେତେବେଳେ ଆଜ୍ଞା 4 ଦିନ ଚାଲିଥିବ, ମୋ ବିବାହିତ ମହିଳା ବିବାହିତ ପୁରୁଷମାନଙ୍କ ପାଇଁ ଭିଡିଓଟି 4 ଦିନ ଚାଲିଥିବ, ସେ ଦିନରେ ଯଦି ଛୁଆ ପିଲା ରହିଲେ ତ ସେ ପିଲାଟା ଆଜ୍ଞା ଜନ୍ମରୁ ମଲା ପର୍ଯ୍ୟନ୍ତ ରୋଗାକ୍ରାନ୍ତ ରହିବ। ଯେତେ ଅର୍ଥ ଆପଣ ଖର୍ଚ୍ଚ କରନ୍ତୁ, ଯୁଆଡେ ନେଇକି ଯାଆନ୍ତୁ, ଯେତେ ଓଷା ବ୍ରତ ଆପଣ କରନ୍ତୁ, ତା ରୋଗ ଆପଣ ଭଲ କରିପାରିବେନି। ଆଜି ଆଉ କଣ ହେଲାଣି ତ ତା ପରଦିନ ଆଉ କଣ ହେଲାଣି ତ ତା 6 ମାସ ପରେ ଆଉ କଣ ହେଲାଣି ତ ତା ବର୍ଷ ପରେ ଆଉ କଣ ହେଲାଣି ତ, ଏମିତି ହେଇ ଚାଲିବ। କେବଳ ବୈଦ୍ୟ ପୋଷିବା କଥା। ଗୋଟିଏ ଭୁଲ ଯଦି ଆପଣ କରିଦେବେ, କେତେ ଦିନ ପର୍ଯ୍ୟନ୍ତ ଏ କଷ୍ଟଟା ପାଇଲେ ଆଜ୍ଞା? ଯଦି 5 ଦିନ ଦିନ ଆପଣ ଛୁଆ ପିଲା ରଖନ୍ତି, ତାହେଲେ ସେଦିନ କନ୍ୟା ରତ୍ନଟି ଆପଣ ପାଇବେ, ମାନେ ଆପଣଙ୍କର ଝିଅ ହବ। ସେ ଝିଅର ମଧ୍ୟବିତ୍ତ ପାଠ ହବ, ଝିଅ ଜିଦିଆ ହବ, କଥା ମାନିବନି। 6 ଦିନ ଦିନ ଯଦି ପୁଅ ଝିଅ ରଖନ୍ତି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନଟିଏ ହବ। କଥାରେ ବାଟୁଳି ବାଜିବନି, ନିଜକୁ ସେ ଜ୍ଞାନୀ ଭାବିବ, ଖାଇବାରେ କମ୍ପ୍ରମାଇଜ ନାହିଁ, ଯାହା ଭାବିଥବ ସେଇଆ, ଭଲ ପିଲା ଅବଶ୍ୟ ହବ, ପୁଅ ହବ। 7 ଦିନ ଦିନ ଯଦି ଆପଣ ପୁଅ ଝିଅ ରଖିବା ପ୍ଲାନିଂ କରନ୍ତି କି କୌଣସି ମତେ ପୁଅ ଝିଅ ରହିଗଲେ, ତାହେଲେ ଯାଆଁଳା ଛୁଆ ହବାର ସମ୍ଭାବନା ଅଛି। 8 ଦିନ ଦିନ ଯଦି ଛୁଆ ପିଲା ଆପଣ ରଖନ୍ତି, ତାହେଲେ ପୁତ୍ର ସନ୍ତାନ ହବ, ବହୁତ ରାଗି ହବ। 9 ଦିନ ଦିନ ଯଦି ପୁଅ ଝିଅ ରଖନ୍ତି, ବଳୁଆ ହବ, ଧୈର୍ଯ୍ୟବାନ ହବ, ଆଧ୍ୟାତ୍ମିକ ଲାଇନରେ ଯିବ। 10 ଦିନ ଦିନ ଯଦି ଆପଣ ଛୁଆ ପିଲା ରଖନ୍ତି, ପୁତ୍ର ସନ୍ତାନ ହବ, ନା କରିବ, ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଉଚ୍ଚ ପଦସ୍ଥରେ ବସିବ, ନା ପକେଇବନି, ନାମ ରଖିବ। ଯଦି 11 ଦିନ ଦିନ ଛୁଆ ପିଲା ରଖନ୍ତି ଆପଣ, ଝିଅଟିଏ ହବ, ଭାରି ସୁନ୍ଦରୀ ହବ, ବହୁତ ପୁଅ ବୟଫ୍ରେଣ୍ଡ ହେବେ, ଝିଅ ବାଛିବ, ସୌନ୍ଦର୍ଯ୍ୟ ଉପରେ ଗର୍ବ ଆସିବ, 2 ପଇସା ଇନକମ କରିବ, କୂଳ ରଖିପାରେ ନହେଲେ କୂଳ ବୁଡେଇ ପାରେ। ଯଦି 12 ଦିନ ପୁଅ ଝିଅ ରଖିଲେ ତାହେଲେ ପୁଅ ହବ, ଭାରି ଗୁଣର ହବ, କିନ୍ତୁ ଜୀବନରେ ବହୁତ ଦୁଃଖ ଏବଂ ଚିନ୍ତା, ଘରର ବୋଝ ବହୁତ କମ ଦିନରେ ବୋଝ ଟିକେ ନବ। ତେଣୁ 5 ମିନିଟ ଭିତରେ ମୁଁ ଆପଣଙ୍କ ପାଇଁ 12-13 ଦିନରେ ଗୋଟିଏ କଥା କହିବି। ଆପଣଙ୍କ ମନରେ ଆସିବ, ଆଜ୍ଞା ଆଉ ବାକି ଦିଗ ଦିନ କହିଲେନି। ବାକି ଦିଗ ଦିନ ତ ଆଜ୍ଞା ରହିବା ଭାରି କଷ୍ଟ। ଯଦି କୌଣସି ମତେ ରହିଗଲା ଏତେ ଭଲ ନାହିଁ, ଯୋଉଟା ଭଲ ମୁଁ ସେଇଟା ଆପଣଙ୍କୁ କହିବି। ହର ହର ମା।